ଅବ୍ୟବସ୍ଥା ଘେରରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ତାରାପଦର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଳ ଆମପଦର ଗ୍ରାମ ପଞ୍ଚାୟତର ତାରାପଦର ଗ୍ରାମରେ ନାହିଁ ନଥିବା ଅସୁବିଧାରେ ରହୁଛନ୍ତି ଗ୍ରାମବାସୀ। ନିର୍ବାଚନ ବେଳେ ସମସ୍ତ ଦଳୀୟ ପ୍ରାର୍ଥୀ ଆପଣାର ଲୋକ ଭଳି ମୁଖା ପିନ୍ଧି ଭୋଟ ହାତେଇବା ପାଇଁ ମଧୁର ପ୍ରତିଶ୍ରୁତିମାନ ଦେଇଥାନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି କାର୍ଯ୍ୟକାରୀ କରନ୍ତି ନାହିଁ। ଏଠି ଜନପ୍ରତିନିଧି ତ ଦୂରର କଥା, ବ୍ଲକ ସ୍ତରରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ସ୍ତରୀୟ ସରକାରୀ କର୍ମଚାରୀମାନେ ମଧ୍ୟ ଏହି ଗ୍ରାମକୁ ଆସିବାକୁ କଷ୍ଟକର ହେଉଛି ବୋଧହୁଏ, ତେଣୁ ଆସୁନାହାନ୍ତି। ଆଉ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ କଥା ନ କହିବା ଭଲ। ଏହି ଗ୍ରାମରେ ବିଜୁଳି ଖୁଣ୍ଟ ଗୁଡ଼ିକୁ ନେଇ ଥୋଇ ଦିଆଯାଇଛି, କିନ୍ତୁ ଗୋଟିଏ ହେଲେ ପୋତା ଯାଇନାହିଁ। ଗାଁ ଦାଣ୍ଡରେ ଆରାମରେ ପଡ଼ି ରହିଛି। କାହିଁ କେଉଁ କାଳରୁ ସୌରଚାଳିତ ସୋଲାର ଲାଇଟ୍ ଲାଗିଥିଲା, ତାହା ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ସେହିପରି ପରିମଳ ବ୍ୟବସ୍ଥା ମଧ୍ୟ ଅତି ଶୋଚନୀୟ। ଗାଁର ପ୍ରବେଶ ଦ୍ୱାରରେ ଲାଗିଥିବା ସୂଚନା ଫଳକ ବୋର୍ଡରେ ବାହ୍ୟ ମଳମୁକ୍ତ ଗ୍ରାମ ବୋଲି ଲେଖାଯାଇଛି ସତ, କିନ୍ତୁ ଗୋଟିଏ ହେଲେ ଶୌଚାଳୟ ବ୍ୟବହାରଯୋଗ୍ୟ ନୁହେଁ। ଲୋକେ ଏବେ ମଧ୍ୟ ଖୋଲା ପଡ଼ିଆରେ ମଳତ୍ୟାଗ କରୁଥିବା ଜଣାପଡ଼େ। ସେହିପରି ବସୁଧା ଯୋଜନାର ଅବସ୍ଥା ମଧ୍ୟ ତଥୈବତ। ବିଶୁଦ୍ଧ ପାନୀୟ ଜଳ ଏହି ଗ୍ରାମରେ ସ୍ୱପ୍ନ ପାଲଟି ଯାଇଛି। ବସୁଧା ଯୋଜନାର ସିଣ୍ଟେକ୍ସ ପ୍ଲାଷ୍ଟିକ ଟାଙ୍କି ସହ ସୋଲାର ପ୍ୟାନେଲ ଲାଗିଛି, କିନ୍ତୁ ଜଳ ଯୋଗାଇ ଦିଆଯାଏ ନାହିଁ, ଯାହାଫଳରେ ଗ୍ରାମବାସୀ ଜମିର ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି, ଯଦ୍ୱାରା ନାନାଦି ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳେ। ନବଜାତ ଶିଶୁ, ନାବାଳକ ଶିଶୁମାନଙ୍କ ଉନ୍ନତ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଉଦ୍ଦିଷ୍ଟ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, କିନ୍ତୁ ଅର୍ଦ୍ଧ ନିର୍ମିତ ସେଣ୍ଟର ଗୃହର ଛାତ ପଡ଼ିନି। ଗତ 2ରୁ 3 ମାସ ହେବ ଏହି କେନ୍ଦ୍ରର ପରିଚାଳନା ପାଇଁ ଚାଉଳ ପହଞ୍ଚି ପାରୁନାହିଁ। ସେହିପରି ଗମନାଗମନ ପାଇଁ ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଗାଁରେ 60 ବର୍ଷ ବୟସରୁ ଅଧିକ ବୃଦ୍ଧ ବୃଦ୍ଧା ରହିଥିବା ସତ୍ତ୍ୱେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏପଟେ ସରକାର ରାଜ୍ୟରେ ଦ୍ରୁତ ବିକାଶ ହେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶାର ତଥା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ କିପରି ବିକାଶର ମୁଖ୍ୟ ଧାରାରୁ ବିଚ୍ଛିନ୍ନ ହୋଇପଡ଼ିଛି, ତାହା ଯିଏ ଦେଖିବ ସିଏ ହିଁ ଏହାର ଅସଲ ଚିତ୍ର ଦେଖିପାରିବ। ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗିବ ଏ ଅଞ୍ଚଳର ବିକାଶକୁ ଆଗେଇ ନେବାକୁ, ତାହା କେବଳ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।